ନମସ୍କାର ଦର୍ଶକ ବନ୍ଧୁ, ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ଆଜିର କାହାଣୀର ଶୀର୍ଷକ ରହିଛି ଯାହା କଲେ ଲୋକ କହିବେ। ଦର୍ଶକ ବନ୍ଧୁ, ଆପଣ ଭାବୁଛନ୍ତି କି କ'ଣ ପାଇଁ ଲୋକ କହିବେ? ଆଜ୍ଞା, ଲୋକଙ୍କ କାମ ହେଲା କହିବା।
ହଁ ଆଜ୍ଞା, ସେଇଥିପାଇଁ କଥାରେ ଅଛି ପରା, ଦେଉଳ ତୋଳିଲେ ନା ବାଟରେ ସେଇଟା କଲେ ବି ନା।
କଥାରେ ଅଛି, ସୁମନ ଭାଇ କହିଲେ ବାଟରେ ଯଦି ଦେଉଳ ତୋଳିଲେ ବି ଗୋଟେ ନା,
ଆଉ ବାଟରେ ଦୁଇ କଲେ ବି ନା।
ବାସ୍, ତୁମେ ଯାହା କଲେ ଗୋଟିଏ ନା, ଲୋକ କହିବେ, ଲୋକ କିଛି କହିବେ। ଦର୍ଶକ ବନ୍ଧୁ, ଯଦି ଆପଣ କହିବେ ଲୋକ କ'ଣ କହିବେ, ମୁଁ ଏ କାମ କଲେ ଲୋକ କ'ଣ କହିବେ, ମୁଁ ସେ କାମ କଲେ ଲୋକ କ'ଣ କହିବେ, କଲେ ଯଦି ଆପଣଙ୍କର ଜୀବନର ଡୋରି ରିମୋଟ କଣ୍ଟ୍ରୋଲ ଲୋକଙ୍କ ହାତକୁ ଦେଇଦେବେ ନା, ତାହେଲେ ଆପଣ କେତେବେଳେ ଶାନ୍ତିରେ ରହିପାରିବେ ନାହିଁ। ସବୁବେଳେ ଲୋକ ଆପଣଙ୍କୁ ଅସ୍ତବ୍ୟସ୍ତ କରିଦେବେ। କାହିଁକି ନା ବଡ଼ ମାୟାବୀ ଜୀବନ ହେ କାହାରି,
ଏ ବଡ଼ ମାୟାବୀ ଜୀବନ ହେ କାହାରି,
ହେ ବଡ଼ ମାୟାବୀ ଜୀବନ ହେ କାହାରି,
ବଡ଼ ମାୟାବୀ ଜୀବନ ହେ କାହାରି।
ଦିନେ ନ ଭଜିଲୁ ରାମ କୃଷ୍ଣ ଶ୍ରୀ ହରି ଯା ଶ୍ରୀ ହରି ଯା ଶ୍ରୀ ହରି।
ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି।
ହେ ହେଇ ମାୟାବୀ ଜୀବ ସିଏ କାହାର ନୁହନ୍ତି ନା ରାମକୃଷ୍ଣ ଶ୍ରୀହରିକି ଭଜିବେ ନା ଆପଣଙ୍କୁ ଭଜିବା ପାଇଁ ଦେବେ। ଦର୍ଶକ ବନ୍ଧୁ, ଆପଣ ଯାହା କରନ୍ତୁ ଲୋକ କହିବେ ହିଁ କହିବେ। ଆପଣ କହିବେ ପ୍ରଶ୍ନ ପଚାରିବା ପାଇଁ ଆପଣଙ୍କୁ 100 ଲୋକ ଆସିଯିବେ ପ୍ରଶ୍ନ ପଚାରିବା, ଆଜ୍ଞା ଏଇଟା କାହିଁକି ହେଲା, ପୃଥିବୀଟା ଗୋଲ ହେଇକିରି କାହିଁ ଚେପଟା ନହେଲା, ଏ ପୃଥିବୀର ଗଛ ଗୁଡ଼ାକ କାହିଁକି ତଳକୁ ଚେର ଗଲା, କାହିଁକି ଉପରକୁ ନ ଗଲା। କିନ୍ତୁ ଆଜ୍ଞା ଯଦି ଉତ୍ତର ଦେବା ପାଇଁ ଡାକିବେ ଆପଣ, କେହି ଆସିବେନି ଉତ୍ତର ଦେବା ପାଇଁ। କହିବେ ଯେଉଁମାନେ ଆଜ୍ଞା ପ୍ରଶ୍ନ ପଚାରୁଛନ୍ତି, ଦୟାକରି ଆପଣମାନେ ପ୍ରଶ୍ନ ପଚାରି ଉତ୍ତର କହିଲେ। ଉତ୍ତର କାହିଁକି କହିବେ? ଆମେ ପରା ଜନ୍ମ ହେଇଛୁ ପ୍ରଶ୍ନ ପଚାରିବା, କହିବୁ ଖାଲି ଯାହା କର। ଆପଣଙ୍କର ଯଦି ଭଗବାନଙ୍କୁ କେହି କେହି କହିବେ ଆଜ୍ଞା ଦୁଇଟା ଆଖି ନ ଦେଇ ଟିକେ ଚାରିଟା ଦେଇଥିଲେ ଆଉ ଗୋଟେ ମୁଣ୍ଡ ଆଡ଼େ ଦେଇଥାନ୍ତେ, ଗୋଟେ ପଛ ଆଡ଼େ ଦେଇଥାନ୍ତେ, ଭଗବାନ ଆପଣ ଗଢ଼ିଲା ବେଳେ ଟିକେ ଭୁଲ କରିଦେଲେ। ଆଉ କାହାକୁ କହିବେ ତୋର ଗୋଟେ ହାତ, ଏ ଭଗବାନ ଗଢ଼ିଲା ବେଳେ ଆଉ ଟିକେ ତୋର ଟିକେ ସର୍ଟେଜ୍ କରିଦେଲେ। ସବୁ ପ୍ରକାର ଲୋକ ଭଗବାନଙ୍କୁ ବି ବାଛିବାରେ କମିବେନି। ଗୋଟେ କାହାଣୀ ଦ୍ୱାରା ଶୁଣିବା, ବାପ ପୁଅ ଦୁଇ ଜଣ ପାଖ ଗାଁକୁ, ପାଖ ଗାଁରେ ଗୋଟେ ହାଟ ବସେ। ସେ ହାଟରେ ଗାଈ, କୁକୁର, ମେଣ୍ଢା, ଗଧ, ଘୋଡ଼ା ସବୁ ବିକ୍ରି ହୁଏ। ବାପ ପୁଅଙ୍କର ଭାବନା ରହିଛି ଆମେ ବାହାରକୁ ତାଙ୍କର ଯେଉଁ ବିକ୍ରି କରିବାକୁ ନେଉଛନ୍ତି ଜିନିଷ ନେବା ପାଇଁ ହେଲେ ଦୁଇଟା ଗଧ ଆଣିବା। ସେ ଗଧ ଦୁଇଟା କିଣିବା ପାଇଁ ବାପାଙ୍କର ନାଁ ହେଉଛି ମାୟାଧର, ପୁଅଙ୍କର ନାଁ ହେଉଛି ମଦନ। ତ ବାପ ପୁଅ ସାଙ୍ଗ ହେଇକିରି ଗଲେ ଗଧ କିଣିବା ପାଇଁ। ଯେତେବେଳେ ହାଟରେ ପହଞ୍ଚିଲେ ବିଭିନ୍ନ ପ୍ରକାର ଗଧ, ମାନେ ସେ ଗୋଟେ ଗଧ କିଣିଛନ୍ତି 500 ଟଙ୍କା ଦେଇକିରି। ବାପ ପୁଅ ଭାବିଲେ ଆଜି ନୂଆ ନୂଆ ଗଧ କିଣିଛୁ, ଯଦି ଏ ଗଧକୁ ଆମେ ଚଲେଇ ଚଲେଇ ନେବା, ଆଗେ ଟିକେ ମନ ମାନିଯାଉ ଆମ କଥା, ଆମ ଘରେ ପହଞ୍ଚୁ। ବାପ ପୁଅ ଆଣିକି ଆସୁଛନ୍ତି। ଆଜ୍ଞା ବାପ ପୁଅଙ୍କୁ ବାଟରେ ଜଣେ ଦେଖିଲେ, କହିଲେ ଓ ଭାଇନା କ'ଣ ଗଧ କିଣିବାକୁ ଯାଇଥିଲେ କି? ହଁ ପରା। ନା ମୋତେ ଲାଗୁଛି ଏ ଗଧ କିଣିବାକୁ ଯାଇଥିଲ ତୁମେ ନିହାତି ଦୁଇ ଜଣ ଯାକ ଗଧ ନା କ'ଣ? ଆରେ ପଇସା ଦେଇ କିଣୁଛୁ ତା ହଉ ନା, ଯଦି କିଣିଲ ଗଧକୁ ଚଲେଇ ଚଲେଇ ତୁମେ ଦୁଇ ଜଣ ବାପ ପୁଅ ଗଧ ଚାଲିଛ। ବାପା କହିଲେ ଏଇ ଶୁଣୁ ପୁଅ, ମୁଁ ତ ଚାଲି ଚାଲି ଗୋଡ଼ ଷ୍ଟ୍ରଙ୍ଗ ହେଇଗଲାନି, ମୁଁ ଆଉ କାହିଁ ବସିବି, ତୁ ଗୋଟେ କାମ କର, ତୁ ଟିକେ କମ୍ ଅଛୁ ନା, ତୁ ଟିକେ ତାପରେ ବସିଯା, ମୁଁ ଅଡ଼େଇ ଅଡ଼େଇ କାନିବି, ତୁ ବସ। ପୁଅ ବସିଲା, ପୁଅ ବସିଲା, ବାପା ଅଡ଼େଇଛି, ଗଧ ଚାଲୁଛି। କିଛି ଆଗକୁ ଗଲାବେଳକୁ ପୁଅର କେତେ ଜଣ ସାଙ୍ଗ ଭେଟ ହେଲେ। କହିଲେ କେଡ଼େ ବେସରମଟା, ଆରେ ଯବାନୀ ଅଛି, ଯୁବକ, ତୋଠେଇ ପ୍ରାଣ ଅଛି, ସବୁ ଅଛି, ବାପକୁ ଚଲେଇ ତୁ ବଇଛୁ ଗଧ ଉପରେ, ତୋ ମୁଣ୍ଡରେ ଟିକେ ନଟ ବୋଲ୍ଟ କ'ଣ ଢିଲା ଅଛି? ସମସ୍ତେ ହସିଲେ, ତାଳି ମାରିଲେ। ପୁଅ କହିଲା ବାପା ଭୁଲ ହେଇଗଲା ବୋଧେ। କହିଲା କ'ଣ? ନା ମୋତେ ବସେଇଦେଲ, ମୁଁ ଯୁବକଟା ନା, ଆଗକୁ ଲାଇଫ୍ ପଡ଼ିଛି, ମୁଁ ଯଦି ବସିବି ଲୋକ ହସୁଛନ୍ତି, ଗୋଟେ କାମ କରିବା, ମୁଁ ଓହ୍ଲେଇ ପଡ଼ୁଛି, ବାପା ଗୋଟେ କାମ କର, ତୁମେ ବସଯା। ଏଇଠି ଭାଗବତରେ କ'ଣ କୁହାଯାଇଛି? କୁହାଯାଇଛି ଏ ନିକୃଷ୍ଟ ଚିତ୍ତ ଦୁର୍ବଳତା ହୃଦୟରୁ ଦୂର କର ଚିନ୍ତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଅଶୋଚନୀୟ ଯେ ଅଟଇ ଶୋଚନା କିମ୍ପା ତାର ପାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯାହାର ନିକୃଷ୍ଟ ଚିନ୍ତନ, ଯାହାର ଦୁର୍ବଳ ଭାବନା, ତୁମେ ଯଦି ତାଙ୍କ କଥା ଶୁଣିବ ନା ତୁମେ ଆଗକୁ ଯାଇପାରିବ ନା କିଛି ବି କରିପାରିବ। କହିଲେ ତୁମେ କିଛି କରିପାରିବନି। ପୁଅ କହିଲା, ବାପା ଏଇଠି କେହି ନାହାନ୍ତି, ମୁଁ ଓହ୍ଲେଇ ପଡ଼ୁଛି, ତୁମେ ବସିଯାଅ ନା, କିଏ ଦେଖୁଛନ୍ତି, ଆମେ ତ ସେ ଗାଁ ପାର ହେଇଗଲେଣି। ପୁଅ ଯେମିତି ଓହ୍ଲେଇଲେ, ବାପା ବସି ବସି ଚାଲୁଛନ୍ତି। ଆଉ କିଛି ବାଟକୁ ଗଲାବେଳକୁ ପୁଳେ ଲୋକ ବସି ତାସ ଖେଳୁଥିଲେ। ଲୋକ ଗୁଡ଼ା କହିଲେ, ଆରେ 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 ଆରେ, ତୁ ଏଡ଼େ ବଡ଼ ଭେଣ୍ଡିଆ ଲୋକଟା, ତୁ ଏ ଗଧ ଉପରେ ବସିଛୁ, ଇଏ ଗଧ ତତେ ସରମ ମାନି ପୁଅଟାକୁ ଚଲେଇକି ତୁ ଗଧ ଉପରେ ବସିଛୁ। ବାପା କହିଲେ, ତାହେଲେ କ'ଣ କରାଯିବ? ନା ଆରେ ଯଦି ଗଧଟା କିଣିଲ ତ ବାପା ପୁଅ ଦୁଇ ଜଣ ବସ। ମାନେ ବାପା ପୁଅ ଉଭୟ ବସିଲେ। କହିଲେ, ବାପା ଏ ଗାଁ ଲୋକ କହିଲେ ଯଦି ଗଧ ଆମେ ପଇସା ଦେଇ କିଣିଛନ୍ତି ତ ଆମେ ଦୁଇ ଜଣ ବସିବା, ଜଣେ କାହିଁ ବସିବ, ଜଣେ କାହିଁ ଚାଲି ଚାଲିଯିବ। ଚାଲିଲେ ଚାଲିଲେ ଚାଲିଲେ, ଯାଉ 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 ଆଗକୁ ଖରା ଛାଇ ଗଛ ଗାଁ ରାସ୍ତା ଦେଇକିରି ଯାଉଛନ୍ତି ଯାଉଛନ୍ତି। କିଛି ବାଟ ଗଲା ପରେ ଆଉ ଗୋଟିଏ ଗାଁରେ ଯାଇକିରି ପ୍ରବେଶ କଲେ। ମନ ଭିତରେ ଯଦି ଲୋକଙ୍କ କଥା ଦର୍ଶକ ବନ୍ଧୁ ଆପଣ ଶୁଣିବେ, ଶୁଣିଲେ କ'ଣ ହେବ ନା ଲୋକଙ୍କ କଥା ଶୁଣିଲେ ଆପଣ କୌଣସି କାମ କରିବାକୁ ଯାଉଥିଲେ ଆପଣ ଅଧାରୁ ଅଟକିଯିବେ, ସବୁ ଅଙ୍କ ଭୁଲ।
ସବୁ ତ ଭୁଲ ହେଇଯିବ, ଆଉ ଭୁଲ ହେଇଯିବ।
ଆପଣ ଲୋକଙ୍କ କଥା ଶୁଣିବେ ନାହିଁ। ଭାଗବତରେ କୁହାଯାଇଛି, ଏ ଯାହାର ଭଲ ମନ୍ଦ ନାହିଁ, ନିନ୍ଦା ପ୍ରଶଂସା ନଈ ଛଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନିଷ୍ଟ କରଇ ପରର, ହୀନ ମାନ୍ୟତା ଥାଏ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦର୍ଶକ ବନ୍ଧୁ, ଆପଣ ଯଦି ଅଚିହ୍ନା ରାଇଜରେ ପହଞ୍ଚିଗଲେ ଆଉ ପଚାରିଦେଲେ ଏଇ ଆଡ୍ରେସଟା କେଉଁଠି, ଲୋକ ଏତେ ଧୂର୍ତ୍ତ, ଆପଣଙ୍କୁ ଏଇ ଆଡ୍ରେସଟା 10 ଜାଗା ବୁଲେଇ ବୁଲେଇ କହିଦେବେ। ତେଣୁ ଯାହାର ପରର ଅନିଷ୍ଟ କରିବା ଯାହାର ଚିନ୍ତା, ଆପଣଙ୍କୁ କେବେ ଶାନ୍ତିରେ ସେମାନେ ରଖେଇ ଦେବେ ନାହିଁ। ଆଉ ଆପଣ ସେମାନଙ୍କ କଥା ଶୁଣିଲେ ଆପଣ ସବୁ ମୁହୂର୍ତ୍ତରେ ଝୁଣ୍ଟିବେ। ଏଇଠି କ'ଣ ରହୁଛି ନା ବାପା ପୁଅ ପ୍ରଥମରୁ ଶୁଣି ସାରିଛନ୍ତି, ଦ୍ୱିତୀୟରୁ ଶୁଣି ସାରିଛନ୍ତି, ବର୍ତ୍ତମାନ ତୃତୀୟ ସମୟରେ ଉଭୟ ଯାଉଛନ୍ତି। ଗାଁରେ ନୂଆ ନୂଆ କି ଦେଖିଲେ ଗୋଟେ ଗଧ ଆଉଛି। ଆଜ୍ଞା, କୁକୁରକୁ ସିନା ଗାଁ ଲୋକ ଦେଖିଛନ୍ତି, ଛେଳିକି ମେଣ୍ଢାକୁ ଗାଁ ଲୋକ ଦେଖିଛନ୍ତି, ଗଧ କେତେ ଲୋକ ଦେଖିଛନ୍ତି?
ସବୁ ଜାଗାରେ ଆଜ୍ଞା ଗଧ ନଥାନ୍ତି ଆଉ।
ତେଣୁ ଯେତେବେଳେ ଗଧଟା ଗାଁ ଭିତରକୁ ପଶିଲା, ଲୋକମାନେ ଦୌଡ଼ିଲେ ଦେଖିବା ପାଇଁ।
ଆଜ୍ଞା।
ସ୍ତ୍ରୀ ଲୋକମାନେ ବି ଆସିଲେ, ଆସିକି ଦେଖିଲେ। ସ୍ତ୍ରୀ ଲୋକମାନେ କହିଲେ, ଆରେ କେଡ଼େ ନିର୍ଦ୍ଦୟ ଇଏ ବାପ ପୁଅ, ନିରୀହ ଜୀବ, ଏ ନିରୀହ ଜୀବଟା ଉପରେ ଦି ଜଣ ବସିଛନ୍ତି, ଏଡ଼େ ଅଲାଜୁକ, ତମ ମୁହଁରେ ଟିକେ ସରମ ଧରମ ବି ନାହିଁ।
ଦି ଦି ଜଣ ବସନ୍ତି।
ବାପ ଠକିନି ଆଗେ ଓହ୍ଲେଇ ପଡ଼ିଲେ। ଆରେ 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 ଆରେ, ଲୋକରା କ'ଣ ଏମିତି କହିଲେ? ଆରେ କିଛି ଲୋକ କହିଲେ, ଏ ବେସରମ, ତୁ ଏଇ ପଶୁଟା ଉପରେ ବଇଛୁ ନା, ତୋର ଟିକେ ଦୟା ମାୟା ନାହିଁ। ସେଇଠି କୁହାହେଉଛି ଭାଗବତରେ, ଏ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ, ତୋର ଟିକେ ଏ ଜୀବ ପ୍ରତି ଟିକେ ଦୟା ମାୟା ନାହିଁ, ତୁ କ'ଣ ଚଣ୍ଡାଳଟା? ସାଙ୍ଗେ ସାଙ୍ଗେ ପୁଅ ବି ଫକିନି ଡେଇଁ ବୋଲା, କହିଲା, ହେ ବାପା, ଆମେ ଆଉ ବସିବାନି। ହେଲା, ଓହ୍ଲେଇ ପଡ଼ିଲେ ଦୁଇ ଜଣ ଯାକ। ଓହ୍ଲେଇ ସାରିଲା ପରେ କହିଲେ, ଗୋଟେ କାମ କରିବା, ଆଉ ଆମେ ବସିଲେ ଲୋକ କହିଲେ, ଖାଲି ଚଲେଇଲେ ଲୋକ କହିଲେ, ତୁମେ ବସିଲେ ଲୋକ କହିଲେ, ମୁଁ ବସିଲେ ଲୋକ କହିଲେ, ଯାହା କଲେ ତ ଲୋକ କହିବେ। ଗୋଟେ କାମ କରିବା, ତୁମେ ପଛଆଡ଼ୁ କାନ୍ଧା, ମୁଁ ଆଗାଡ଼ୁ କାନ୍ଧଉଛି, ଆମେ କାନ୍ଧି କାନ୍ଧି ନେଇଯିବା।
ବଢିଆ ବୁଦ୍ଧି ପାଞ୍ଚିଲେ ଆଉ।
ଆଉ ଯେତେବେଳେ କାନ୍ଧେଇଲେ ଦୁଇ ଜଣ ଯାକ ବାପ ପୁଅ, ଗଧଟାକୁ କ'ଣ ସହଜେ ଉଠେଇ ପାରିବେ? ଲୋକମାନେ କହିଲେ, ତୁମେ ଏତିକି ସମୟ ବାପ ପୁଅ ବସିକି ଆଇଥିଲ, ତ କାନ୍ଧା ନା ତାକୁ, କେମିତି କଷ୍ଟ ଲାଗୁଛି ଟିକେ ଜାଣିବ।
ବାପ ପୁଅ କ'ଣ କଲେ ନା କାନ୍ଧେଇଲେ। କାନ୍ଧେଇକିରି ଆଉ କିଛି ବାଟ ଯାଇକିରି ପହଞ୍ଚିଲେ। ଆଉ କିଛି ବାଟ ଗଲା, ଲୋକ କହିଲେ, ଆରେ ଆରେ ଆରେ, କେଡ଼େ ବୋକା, ଆରେ ତା ନାଁ ଗଧତି, ଯାହା ଭାର ବୋହିବା କଥା ସେ ବୋହିବ, ତ ତୁମେ ତାକୁ କ'ଣ କାନ୍ଧେଇଛ? କହିଲା ଭଲା କଥା ହେଲା। ସେ ପୁଅ କ'ଣ କଲା, ବାପା ଆଉ ଆମେ ଯିବାନି, ତୁମେ ଏଇଠି ବସିଥାଅ, ହେଲା, ଏ ଗଧକୁ ଜଗିଥାଅ। ସେଠି ମନ୍ଦିରରେ ଗୋଟେ ସତ୍ସଙ୍ଗ ଚାଲିଥିଲା। ପୁଅ କହିଲା, ବାପା ମୁଁ ଟିକେ ଏଇଠି ମନ୍ଦିରରୁ ଆସେ, ବାସ୍ତବରେ ଆଜି ଆମେ ବାପ ପୁଅ ବହୁତ ଝମିଲା ହେଇଗଲେଣି, ଯାହା କଲେ ଲୋକ କହିଲେ। ବାପ ପୁଅ କ'ଣ ଚିନ୍ତା କରିକିରି ନା ପୁଅ ଗଲା ଭିତରକୁ। ଭିତରକୁ ଯାଇ ପଚାରିଲା, କହିଲା ଆଜ୍ଞା ଇଏ ଲୋକ, ଆମେ ଗୋଟେ ଗଧ କିଣିକି ଆଣିଥିଲୁ, ମୁଁ ବସିଲି ଲୋକ କହିଲେ, ଖାଲି ଚଲେଇଲୁ ଲୋକ କହିଲେ, ବାପା ବସିଲେ ଲୋକ କହିଲେ, ବାପ ପୁଅ ବସିଲୁ ଲୋକ କହିଲେ, ଆମେ ବି ତାକୁ କାନ୍ଧେଇଲୁ ଲୋକ କହିଲେ, କ'ଣ କଲେ ହବ କହିଲେ। ଯିଏ ମହାତ୍ମା ଥିଲେ ସିଏ କହିଲେ ଆଜ୍ଞା ଲୋକଙ୍କର କାମ ହେଲା କହିବା, ତୁମେ ଯଦି ଲୋକଙ୍କ କଥାକୁ ଶୁଣିବ, କହିଲେ ମନେକର ଅମନ ଭାଇ ସୁମନ ଭାଇ, ଚାର ଗୋଟିଏ କପ୍ ଆପଣ ଆଣିଲେ, ତା ଉପରେ ଗୋଟେ ମଲେଇ ବା ଗୋଟେ ସର ବସିଯାଇଛି, କ'ଣ କରିବ?
କହିବା। ଆଜ୍ଞା। ଆଜ୍ଞା, ସରଟାକୁ କାଢ଼ିଦେବି, ତାକୁ ଟକିକି ପିଇଦେବି।
ସୁମନ ଭାଇ, ହାତ ତାତିଯିବ ଦେଖିକି।
ଆଚ୍ଛା, ଅମନ ଭାଇ କହିଲେ ହାତ ତାତିବ। ସୁମନ ଭାଇ କହିଲେ ସରଟାକୁ ମୁଁ କାଢ଼ିକି ପକେଇଦେବି, ତାତିଲେ ତ କାଢ଼ିଯିବ। କିନ୍ତୁ ବାସ୍ତବରେ ଦର୍ଶକ ବନ୍ଧୁ, ସାଧୁ କହୁଛନ୍ତି ଚାରେ ଯଦି ମଲାଇ ପଡ଼ିଯାଇଛି, ସର ପଡ଼ିଯାଇଛି, ତାହେଲେ ଲୋକଟା ଚାକୁ ଧରି ଯଦି କାନ୍ଦିବ, ଚା କେମିତି ପିଇବି, ସର ଆଇଲା, କହିଲେ ହବ କି? କହିଲେ ଆଉ କ'ଣ କରିବାକୁ ପଡ଼ିବ? ନା ଫୁଙ୍କିକିରି, ଯେମିତି ସୁମନ ଭାଇ କହିଲେ ତାକୁ କାଢ଼ିକିରି, କହିଲେ ଆରେ ଫୁଙ୍କ ମାରିବାକୁ ପଡ଼ିବ, ହେଲା, ନହେଲେ ନାହିଁ ସରକୁ କାଢ଼ିବାକୁ ପଡ଼ିବ। ସର କାଢ଼ିଲା ବେଳକୁ ତ ଚା ଥଣ୍ଡା ହେଇଯାଇଥିବ। ଫୁଙ୍କ ମାରି ମାରିକି ତାକୁ ଠେଲି ଠେଲିକିରି ପିଇବାକୁ କହିଲେ ଯିଏ ସମଜଦାରୀ ଲୋକ, ଯିଏ ବୁଦ୍ଧିମାନ ଲୋକ, ସେ ଚାର ସରକୁ ବି ସାଇଡ଼୍ କରିକିରି ଫୁଙ୍କିକିରି ସେ ଚା ଢକ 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 ଢକିରି ପିଇଯିବ।
ପିଇଦବ ଆଉ ପିଇଦବ।
ଆଉ ଯଦି କାନ୍ଦିବ ମୁଣ୍ଡରେ ହାତ ମାରି ହବ କି? କହିଲେ, ବୁଝେଇଲେ, କ'ଣ ବୁଝେଇଲେ? କହିଲେ ହାତୀ ଗୋଟେ ଗାଁକୁ ଗଲା। ହାତୀ ଗାଁକୁ ଗଲେ ଗାଁରେ ଲୋକମାନେ ହାତୀକି ଦେଖିବା ପାଇଁ ଦୌଡ଼ିକି ଆସନ୍ତି, କ'ଣ କରନ୍ତି?
ମୁଣ୍ଡିଆ ମାରନ୍ତି, ଚାଉଳ ଦିଅନ୍ତି, ନଡ଼ିଆ ଦିଅନ୍ତି।
ସମସ୍ତେ ହାତୀକି ଦେଖିଲା ମାନେ ଆଗେ କୁଲାରେ କିଏ ଚାଉଳ ଆଣି ଦେଇଦେବ, କିଏ ଆଜ୍ଞା ଧାନ ଆଣି ଦେଇଦେବ, ହଁ ଦେଇକିରି ସମସ୍ତେ ପ୍ରଣାମ କରନ୍ତି।
ଆଜ୍ଞା ହଁ, ଧାନ, ହଁ ଆଜ୍ଞା।
କିନ୍ତୁ ମୋତେ କହ ବାବୁଲୁ, ଯେତେବେଳେ ହାତୀ ଗାଁକୁ ଯାଏ କିଏ ତା ପଛରେ ଭୁକେ?
ଆଜ୍ଞା, କୁକୁର ଭୁକେ।
ଆଜ୍ଞା, ଏଇ କଥାଟି ସତ କଥା।
ନିଶ୍ଚିତ। କୁକୁର କ'ଣ କରିବ ଆଜ୍ଞା? ହାତୀ କେଡ଼େ ବଡ଼, କିନ୍ତୁ କୁକୁର ପାରୁ କି ନ ପାରୁ ହାତୀକି ଦେଖୁ ଦେଖୁ ସେ ଯେତେ କୁକୁର ଥିବେ ତା ପଛରେ ପଡ଼ିଯିବେ।
ହଁ, ଯିଏ ଦେଖିଲା ଏଡ଼େ ବଡ଼ ଜୀବ ଆଇଛି କୁଆଡ଼ୁ ଗୋଟେ ଆଉ।
ସାଧୁ କହୁଛନ୍ତି, ସାଧୁ କହୁଛନ୍ତି ଯଦି କୁକୁର ହାତୀକି ଦେଖିକି ଭୁକିଲା ତ କୁକୁର କାହିଁ ଭୁକିଲା? କାହିଁକି ଭୁକିଲା? ହାତୀ କ'ଣ ତାର ଖାଇଯାଇଛି? ହାତୀ କ'ଣ ତାର ନେଇଛି? କହିଲେ ଯଦି କୁକୁରକୁ ପଚରାଯିବ, ଏ ହାତୀ ଦେଖିକି ତୁ କାହିଁ ଭୁକିଲୁ, ତାହେଲେ କୁକୁର ଭାଷା ଆମେ ବୁଝିପାରିବା ନାହିଁ। କିନ୍ତୁ ଯଦି ବି ବୁଝିପାରିବ, କୁକୁର ନିଶ୍ଚୟ ଏଇ କଥା କହିବ। କ'ଣ କହିବ? କହିବ ହାତୀ ସହିତ ମୋର କିଛି ନବା ଦେବାର ନାହିଁ କି ତା ସହିତ ମୋର କିଛି ଶତ୍ରୁତା ନାହିଁ, କିନ୍ତୁ କାରଣ କ'ଣ ନା ଏତେ ଲୋକ ଯେଉଁ ତାକୁ ହାତ ଯୋଡ଼ିଲେ, ଏତେ ଲୋକ ଯେଉଁ ତାକୁ ପ୍ରଣାମ କଲେ, ମୁଁ ଗଲା ମାନେ ଟେକା ଉଠାଉଛନ୍ତି, ଫୋପାଡ଼ିବେ, ସିଏ ଆଇଲେ ତାକୁ ଧାନ ଚାଉଳ ଦେଉଛନ୍ତି, ଏଇଟା ପରା ମୁଁ ସହିପାରୁନି ବୋଲି ତାକୁ ଦେଖି ଭୁକୁଛି।
ନାଇଁ, ମୁଁ ତାହେଲେ ଏଠି ଆଉ ମୁଁ ଭାବୁଥିଲି ଅଲଗା।
ନିଶ୍ଚିତ ନାଇଁ, କଥା ହେଉଛି କୁକୁର ସହିପାରିଲା ନାହିଁ। କାହିଁକି ନାଇଁ ହାତୀକି କାହିଁକି ଏତେ ଲୋକ ପ୍ରଣାମ କରୁଛନ୍ତି, ତାକୁ କାହିଁ ଏତେ ଲୋକ ଦେଖିବା ପାଇଁ ଘରୁ ବାହାରି ଯାଉଛନ୍ତି? କୁକୁରକୁ ଦେଖିଲା ମାନେ କିଏ କେଉଁଠି ଠେଙ୍ଗା ଅଛି ଆଣ, ବାଡ଼ି ଅଛି ଆଣ, ଟେକା ଅଛି ଆଣ, ତାକୁ ଛାଡ଼ିବୁ ନାହିଁ। ମୁଁ ଯଦି ସିଧା ଦୌଡ଼ୁଥିବି ପଛକୁ ନେଇ ଦୌଡ଼ିବି ତାକୁ ଏତେ, ମୁଁ ପରା ଏଇଟା ସହି ନ ପାରିବାରୁ ତାକୁ ଦେଖିକି ଭୁକୁଛି। ତେଣୁ ମୋତେ କହ, ହାତୀକି ଯେତେବେଳେ ଲୋକ ପ୍ରଣାମ ବି କରୁଛନ୍ତି, କୁକୁର ବି ଭୁକୁଛି, ହାତୀ କ'ଣ କରୁଛି?
ହାତୀ ଆଜ୍ଞା ନିଜ ବାଟରେ ଯାଉଛି, ତାର କ'ଣ ଯାଉଛି?
ତାର କିଛି ଯାଏ ଆସେ।
ବାସ୍ ଏଇଠି ବୁଝିବାର ଅଛି। ହେଲା, ହାତୀ ଯାଉଛି ନା ଆଗରେ କିଏ ପ୍ରଣାମ କରୁଛି ତାକୁ ପ୍ରଶଂସା କରିବାର ଅଛି ନା ନିନ୍ଦା କରିବାର ଅଛି, ନା ପଛରେ କିଏ ଭୁକୁଛି ତାକୁ ମୋଡ଼ିକି ଅନେଇବା ଅଛି, କାହିଁକି ଭୁକୁଛୁ, କ'ଣ କରିବି? କହିଲା ତାକୁ ମୋଡ଼ିକିରି ଦେଖିବାର ନାହିଁ, କି ଆଗ ଲୋକଙ୍କୁ ଅନେଇକିରି ଠିଆ ହେଇଯିବାର ନାହିଁ। ମୋତେ ପ୍ରଣାମ କରୁଛ ଏତେ ଲୋକ, ମୁଁ ଠିଆ ହେଲି, ପ୍ରଣାମ କରିସାର ମୁଁ ଯିବି। କହିଲେ ନାହିଁ, ସେଟା ନାହିଁ। ଆପଣ ଯାହା କରନ୍ତୁ ଲୋକ କହିବେ, ଯେତେ ମହାନ କାମ କରନ୍ତୁ, ଯଦି 50 ଜଣ ଆପଣଙ୍କୁ ଭଲ କହିବେ, ଆଉ 50 ଜଣ ନିଶ୍ଚିତ ଆପଣଙ୍କୁ ଖରାପ କହିବେ। 100ରୁ 100 କେବେ କାହାକୁ ଭଗବାନ ରାମ ଆଇଥିଲେ ନା କହିବା ଲୋକ ଛାଡ଼ିଥିଲେ, ନା ଭଗବାନ କୃଷ୍ଣ ଆଇଥିଲେ ନା ଲୋକ କହିବା ଛାଡ଼ିଥିଲେ। ଆକୁ ଆପଣ ଯାହାକୁ ଦେଖିବେ ନା, ମୀରା ଜନ୍ମ ହେଇଥିଲା ଲୋକ ବିଷ ଦେଇଦେଲେ, ଦୟାନନ୍ଦ ସରସ୍ୱତୀ ଲୋକ ବିଷ ଦେଇଦେଲେ, କାହାକୁ କେଉଁଠି। ଆଉ ଈସା ମସିକ ଲୋକ ଈସା ମସିଙ୍କୁ ତାଙ୍କୁ ଶୂଳି ଉପରେ ବସେଇଦେଲେ। ଲୋକ ତ କିଛି କରିବେ, କାହାକୁ ଛାଡ଼ିବେନି। ଥମାସ ଏଡ଼ିସନ୍ ଯେ ବ୍ୟାଟେରୀ ଉଦ୍ଭାବନ କରିଥିଲେ, ଆମ ଘରେ ଯେଉଁ ଇଲେକ୍ଟ୍ରିର ମିଟର ଲାଗୁଛି ତାକୁ ଯିଏ ଉଦ୍ଭାବନ କରିଥିଲେ, ଆମେ ଇନଭର୍ଟର ଯେଉଁ ବ୍ୟାଟେରୀ ଲଗାଇଛନ୍ତି ତାକୁ ଯିଏ ଉଦ୍ଭାବନ କରିଥିଲେ, ଲୋକ ତାଙ୍କୁ କହିଲେ ଇଏ ବା ପାଗଳ। କହିଲେ ଏ ପାଗଳ ତୁ କ'ଣ କରିବୁ? କହିଲେ ଲୋକ ତାକୁ ପାଗଳ କହିଥିଲେ। କହିଲେ ଗ୍ରାହମ ବେଲ୍ ଯିଏ ଆଗେ ପ୍ରଥମେ ତରଙ୍ଗକୁ ଦେଖିକିରି ଚିନ୍ତା କରିଥିଲେ, ଟେଲିଫୋନର ଉଦ୍ଭାବନ କଲେ। ଆଜି ଯାହାକୁ ସେ ଟେଲିଫୋନରୁ ଯାଇ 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 ଆମେ ଫୋନରେ ପହଞ୍ଚିଗଲେଣି। ଏତେ ସୁବିଧା ଯିଏ ଦେଇଥିଲେ ତରଙ୍ଗକୁ ଦେଖି, ତାଙ୍କୁ ଲୋକ ପାଗଳ କହିଥିଲେ, ଛାଡ଼ି ନଥିଲେ। ଆଉ କ'ଣ ଭାବୁଛନ୍ତି ଆମକୁ ଲୋକ କହିବେନି, ଆପଣଙ୍କୁ ଲୋକ କହିବେନି? ଲୋକ ସମସ୍ତଙ୍କୁ କହିବେ। ଏଇଠି କହୁଛନ୍ତି ମହାତ୍ମା, କହିଲେ ଏ ବାବୁ ହାତୀ କ'ଣ କରେ ନା, ହାତୀ ଆଗକୁ ଦେଖେ, ମୁଁ ଠିଆ ହେଇଯିବି, ମୋତେ ଆସିଛନ୍ତି ସବୁ ସେଲିବ୍ରେସନ୍ କରିବା ପାଇଁ, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର ଆଜ୍ଞା। ଲୋକମାନେ ଯେତେ ପ୍ରଶଂସା କରିବେ ନା, ପଛଆଡ଼େ ସେତେ ନିନ୍ଦା କରିବେ। ପ୍ରଶଂସା ପାଇଁ ଲାଳାୟିତ ହୁଅନ୍ତୁନି କି ନିନ୍ଦା ପାଇଁ କାନ୍ଦନ୍ତୁ ନାହିଁ। କାରଣ ନିନ୍ଦାକୁ ଆପଣ ଭାବନ୍ତୁ ଏ ଚାରେ ପଡ଼ିଥିବା ସର ଆପଣ ଫୁଙ୍କି ଦିଅନ୍ତୁ, ଫୁଙ୍କିକିରି ଚାହାକୁ ଡକ ଡକି ପିଇ ଯାଆନ୍ତୁ। ନିନ୍ଦାକୁ ଯେପର୍ଯ୍ୟନ୍ତ ଆପଣ ପିଇ ନାହାନ୍ତି କି ସାଇଡ଼୍ କରିନାହାନ୍ତି, ଆପଣ ଆଗକୁ ଯାଇପାରିବେନି। କହିଲେ ହାତୀ ଆଗ ଲୋକଙ୍କର ପ୍ରଶଂସା ଦେଖିକିରି ପ୍ରଣାମ ଦେଖିକିରି ଅଟକି ଯାଏନି, କହିଛି ପଛରେ ଭୁକୁଥିବା କୁକୁରଙ୍କୁ ଦେଖି କେବେ ମୁହଁ ବିଲେଇ ପଛକୁ ଅନାଏନି। ଆପଣ ଜାଣିଛନ୍ତି? ଭାବନ୍ତୁ, ପଛରେ କହୁଥିବା ଲୋକମାନେ, ଅର୍ଥ ପଛରେ ଭୁକୁଥିବା କୁକୁର କେତେବେଳେ ହାତୀ ଆଗକୁ ଆସିବ? ସେ ଆଗକୁ ଆସି ଯଦି ଟିକେ ଭୁକି ଦବ,
ଚାପି ଦବ,
ନହେଲେ ଫିଙ୍ଗି ଦବ,
ନହେଲେ ଶୁଣ୍ଡରେ ବୁଲେଇ
ବାଡ଼େଇ ଦବ,
କୋଉଠିକି ପକେଇଦବ। କହିଲେ ସେ ସାମ୍ନାକୁ ଆସିବନି, ଯାହା କହିବ କ'ଣ ନା ପଛରେ। ଆଜ୍ଞା ଲୋକ ଆପଣଙ୍କୁ ପଛରେ ହଜାରେ କଥା କହିବେ, ଯଦି ଆପଣ ସେ ହଜାରେ କଥା ଶୁଣିବେ ନା, ତାହେଲେ ଆପଣଙ୍କର ରିମୋଟ କଣ୍ଟ୍ରୋଲଟା ଟିକେ ଠିକ୍ ନାହିଁ। କହିଲେ ତାଙ୍କ ହାତରେ କଣ୍ଟ୍ରୋଲ ଦିଅନି ବାବା, ଶୁଣୁ ଲୋକ କ'ଣ କହୁଛନ୍ତି ତୁ ଚିନ୍ତା କରନା। ଏ ହାତୀ ଯେମିତି କାହାର ପରବା କରେ ନାହିଁ, ଆଗକୁ କି ପଛକୁ, ତାର ବିନ୍ଦାସରେ ଥାଏ, ଖୁସିରେ ଥାଏ, ଆନନ୍ଦରେ ଥାଏ। ଯଦି ଜୀବନରେ ଆନନ୍ଦ ଚାହୁଁଛୁ, ଯଦି ଜୀବନରେ ସଫଳତା ଚାହୁଁଛୁ, ନିଜ ବିବେକକୁ ପଚାରିବୁ, ନିଜ ଆତ୍ମାକୁ ପଚାରିବୁ, କେଉଁଟା ଠିକ୍ କେଉଁଟା ଭୁଲ। ଏଇଠି ଭାଗବତରେ କୁହାଯାଇଛି, ଜାପକ୍ଷେ କର୍ମ ଶ୍ରେଷ୍ଠ ଅଟେ, ତାହାକୁ ଭଲ ବାଟ ଜୁଟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବୁଝି ବିଚାରି କାର୍ଯ୍ୟ କଲେ, ପ୍ରମାଦ ନ ପଡ଼ାଇ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ବାବା ତୁ ଯଦି ଚାହିଁବୁ ବୁଝି ବିଚାରିକିରି କାମ କରିବୁ, ଆଉ ଯଦି ଚାହିଁବୁ ଯିଏ ମୋର ପ୍ରଶଂସା କରୁଛନ୍ତି, ବାସ୍ତବରେ ଦର୍ଶକ ବନ୍ଧୁ, ଯିଏ ସାମ୍ନାରେ ଆପଣଙ୍କୁ ଟିକେ ମାଖନ ମାରୁଥିବ, ଟିକେ ବଢ଼ିଆ କିରି ମଖନ ତେଲ ଫେଲ ମାରିକି ତ ଆହା,
ସେ ଭିତରେ ଭିତରେ ଚେର କାଟୁଥିବ,
ପୁରା ମଲେଇ ମାରିକିରି କଥା କହୁଥିବ।
ଆଜ୍ଞା।
ମାଖନ ଯେତେ ଅଛି ମାର୍କେଟରେ ସବୁ ମାଖନକୁ ଆପଣଙ୍କ ଠେଇଁ ବୋଳିଦେବ। କହ ଆହା ତୁମେ କେତେ ସୁନ୍ଦର, ଆପଣଙ୍କ କଥା ତ ଆଉ ଆପଣ କହିଲେ ତ ଖାଲି ମହୁ ଝରୁଛି ଆଉ।
ଓହୋ।
ସେତେବେଳେ ଜାଣିବ କିଛି ତ ଅଛି ଭିତରେ, ଆଉ କିଛି ରହସ୍ୟ ଅଛି। କହୁଛନ୍ତି ଯିଏ ଆପଣଙ୍କୁ ଫାଷ୍ଟ ମୁହଁରେ କହିଦେଲା ଭାଇ ତମର ଟିକେ ଏଇଟା ଭୁଲ ହେଇଗଲା, ଜାଣିବେ ସିଏ ଆପଣଙ୍କର ଗ୍ରେଟ୍, ସିଏ ଆପଣଙ୍କର ଗୁଡ୍ ଫ୍ରେଣ୍ଡ। କାହିଁକି ନା ଆପଣଙ୍କୁ ବା ଆପଣ ଭୁଲଟା ଦର୍ଶେଇ ଦେଲା, ଆପଣ ସେଇଆକୁ ଖୋଜିବେ ନା। ଏଇଠି କୁହାଯାଉଛି ଆରେ ଯା ପାଇଁ ତୁମେ ସମ୍ମାନିତ ହୋଇଛ ଏ ସାରା ଜଗତ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେହି ମୋହାରଥି ସକଳ ନିନ୍ଦା କରିବେ ଚିରକାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଚିରକାଳ ତମର ସେଇ ନିନ୍ଦା କରୁଥିବେ, କହିବେ ନାନା କଟୁ ବାଣୀ, ଏଥୁ କି ଦୁଃଖ ଅଛି ପୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଦର୍ଶକ ବନ୍ଧୁ, ଯଦି ମାଖନ ମରା ଲୋକଙ୍କ କଥା ଆପଣ ଶୁଣିଲେ ତ ଆପଣ ଆଉ କ'ଣ କରିବେ ନା ଆପଣଙ୍କ ପଛଆଡ଼େ କଟୁ କଥା କହିକି ଚେର କାଟିବେ। ଯେତେବେଳେ ମହାତ୍ମା ବୁଝେଇ ଦେଉଛନ୍ତି ପୁଅକୁ ମଦନକୁ, ଏ ବାବା ତୁ ପୁରା ଯୁବକ, ତୋତେ ପୁରା ଆଗକୁ ଯିବାର ଅଛି ଅନେକ ଆଗକୁ, ତୁ କ'ଣ କହୁଛୁ, ଲୋକ କ'ଣ କହିବେ? ଆରେ ଲୋକ, ତୁ ଠାକୁରଙ୍କୁ ଡାକିଲେ ଲୋକ କହିବେ ବୟସ ହେଇନି, ବୟସ ସରିଗଲେ ଲୋକ କ'ଣ କହିବେ? ଆରେ ଏଇନା କେଉଁ ବୟସ, ତୋ ହାତ ଗୋଡ଼ ଆଖି କାନ ଚାଲୁନି, ଏଇନା ସମୟ ନାହିଁ। ତୁ ଯାହା କଲେ ଲୋକ କହିବେ, ତୋ ବିବେକକୁ ପଚାରିକି ବୁଝି ବିଚାରିକି କାମ କରେ, ଚାଲ ଆଗକୁ। ନା ଆଜ୍ଞା, ଗଧ ଆଣିଥିଲୁ କ'ଣ କରିବୁ, ବାପା ମା ଧରିକି ବଇଛନ୍ତି। କହିଲେ ଆରେ ଗଧ ଆଣିଛୁ, ଗଧକୁ କାମରେ ଲଗେଇବ। ଯିଏ ଯେଉଁଥିପାଇଁ ଜନ୍ମ ହେଇଛି, ବଳଦ ଜନ୍ମ ହେଇଛି ଯଦି ହଳ ନ କରିବ, ଆଉ କ'ଣ ବଳଦକୁ ନେଇକରି ମନ୍ଦିର ପାଖରେ ବାନ୍ଧିକି ତାକୁ ପୂଜା କରିବ? ମଣିଷ ଜନ୍ମ ହେଇଛି ଯଦି କାମ ନ କରିବ, ଆଉ କ'ଣ ମଣିଷକୁ ଷ୍ଟାଚୁ କରି କେଉଁ ସୋରୁମ୍ରେ ରଖିବେ, ଫିକ୍ସ କରିବେ? ତା ତ ନାହିଁ। ତେଣୁ ଯିଏ ଯେଉଁ କାମ ପାଇଁ ହେଇଛି, ବିବେକକୁ ବୁଦ୍ଧିକି ଟିକେ ପଚାରିକିରି କାମ କର। ଏବେ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲା। ଯାହା ହଉ ଆପଣ ଆଜି ମୋର ଆଖି ଖୋଲିଦେଲେ। ଏଇ ଯୁବା ଅବସ୍ଥାରେ ମୁଁ ଖାଲି ପୁରା ମୋ ମା କହେ ସବୁବେଳେ, ଏ ବାପା ଏଇ କାମଟା କରିବୁନୁ ଲୋକ ଖରାପ ଭାବିବେ, ସେଇ କାମଟା କରିବୁନୁ ଲୋକ ଖରାପ ଭାବିବେ। ଆଜ୍ଞା ଆପଣ ଭଲ କାମଟିଏ କରିକିରି ରାତିରେ ମନେକରେ ଘରେ ପହଞ୍ଚିଗଲେ, ଲୋକ କହିବେ ଆଉ କିଛି ଭାବିବେ, ଏ ସିଏ କୁଆଡ଼େ ବା ଯାଇଥିଲା। ଲୋକଙ୍କ ଆଖିକି ଆପଣ ଜମା ଭଲ ଦେଖାଯିବନି, ଲୋକ କିଛି ନା କିଛି ସେ କହିବେ।
କହିବେ।
କିନ୍ତୁ ମୋର ଦର୍ଶକ ବନ୍ଧୁ, ସବୁ ମୋର ଯୁବକ ଭାଇ ବନ୍ଧୁ ବାପା ମା ସମସ୍ତଙ୍କୁ କଥା ହେଉଛି, ଯାହା କଲେ ଲୋକ କହିବେ, ଆମେ କାହା ଯାହା କରିବାକୁ ଅନେଇବା ନାହିଁ। ଏ ବାପ ପୁଅ କ'ଣ କଲେ ନା ଗଧକୁ ନେଲେ, ଶାନ୍ତିରେ ଘରକୁ ଗଲେ। ଘରକୁ ଯାଇକରି ଏ ଗଧକୁ ରଖିଲେ, ତାଙ୍କର ବେପାରକୁ ସେମାନେ ଆରମ୍ଭ କଲେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିଖିବାକୁ ମିଳିଲା ନା ଯାହା କଲେ ଲୋକ କହିବେ, ଆମେ ଲୋକଙ୍କ କଥା ଶୁଣିବା ନାହିଁ, ଆମ ବିବେକକୁ ବୁଦ୍ଧିକି ପଚାରିକିରି ଯାହା ଭଲ ସେଇ କାମ କରିଯିବା। ଆଜ୍ଞା ଆଜି ତ ସମୟ ଇସାରା ଦେଲାଣି, ଏ କାହାଣୀଟି ଏଇଠି ରଖିବାକୁ ପଡ଼ିବ। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ ନୂଆ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହୁଛୁ, ନମସ୍କାର।